ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ତ ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ମୋ ଭିଡ଼ିଓକୁ ସବୁଦିନ ଦେଖୁଛନ୍ତି, ମୋତେ ଏତେ ସାରା ସପୋର୍ଟ କରୁଛନ୍ତି, ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କୁ ଯେତେ ବି ଧନ୍ୟବାଦ ଦେଲେ କମ୍ ହେଇଯିବ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଆମେ ଷ୍ଟାର୍ଟ କରିବା। ଦିନ ସାରା କ'ଣ କାମ ଚାଲିଛି, କ'ଣ ହେଉଛି, ଆଜି କିଏ ଆସୁଛନ୍ତି, କ'ଣ ହେଉଛି, ମାନେ କେତେ ବର୍ଷା ପବନ, ଚାଲନ୍ତୁ ବ୍ଲଗ୍ ଦେଖିଲେ ହିଁ ଆପଣମାନେ ଜାଣିପାରିବେ ଆଜି ଦିନ ସାରା କ'ଣ କାମ ଚାଲିଛି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଖାଇବା ପାଇଁ ମା ଏଠି ଆଳୁ ଆଉ ବାଦାମ ପତୁଆ କରିଦେଇଛନ୍ତି। ଆଳୁକୁ ବାଦାମ ମଞ୍ଜି ଦେଇକି ପତୁଆ। ଏଇଟା ଆଳୁରେ ହେଇଛି। ଏଇଟା ମାଆଙ୍କର ବିନା ଆଳୁ, ମାନେ ଖାଲି କୁନ୍ଦୁରି ଦେଇକି କରିଛନ୍ତି ସେ। ଏଟାରେ ବି ବାଦାମ ମଞ୍ଜି ପଡ଼ିଛି। ଯେଟା ସୋରିଷ ପକାଯାଏ, ସେଟାରେ ବାଦାମ ମଞ୍ଜି ପଡ଼ିଛି। ତ ଏଇଟା ମୁଢ଼ି ଖାଇବା ପାଇଁ ଆମର ଅଲରେଡ଼ି ତରକାରୀ ସକାଳର ରେଡ଼ି ହେଇଗଲାଣି। ଟେଷ୍ଟି ଟେଷ୍ଟି ୟମି ୟମି ପତୁଆ। ପତୁଆ ସାଙ୍ଗରେ ମୁଢ଼ି ଖାଇବା ପାଇଁ ଗୋଟେ ଅଲଗା ଟେଷ୍ଟ ତାର। ତ ବାଦାମ ମଞ୍ଜି ପଡ଼ିଛି ନା, ତେଣୁକରି ଲାଗିଯାଉଛି ବହୁତ ଜଲ୍ଦି। ଦେଖନ୍ତୁ, ଲୁଗା ହେରିକା ସବୁ ଶୁଖେଇ ଦେଇକି ଏବେ କିଚେନକୁ ପଳେଇ ଆସିଲିଣି। ବାବା ପାଇଁ ଏଠି ଏପୁଲ ସିଝା ବସେଇ ଦେଇଛି। ତ ଆଜି ତାର ଏପୁଲ ସିଝା ପାଣିରେ ସିଝଉନି, ଗୋଟେ ଟିଫିନରେ ତାର ଏପୁଲକୁ ଦେଇଦେଇଛି, ତା ମାନେ ଗରମ ପାଣି ଦେଇଦେଇଛି, ସେଟା ମାନେ ଭାପରେ ଯାହା ସିଝିବ। ସେଟା ଏବେ ବସେଇ ଦେଇଛି। ଦେଖେଇ ଦେଉଛି ଆପଣମାନଙ୍କୁ କେମିତି ବସେଇଛି। ତ ଦେଖିଲି, ଦେଖନ୍ତୁ, ଏଇ ଟିଫିନ୍ ଭିତରେ ଦେଇଛି, ତା ପାଣିରେ ତା ଧୀରେ ଧୀରେ ଫୁଟିବ ସେଇ ଭିତରେ। ତ ଚାଲନ୍ତୁ, ରୋଷେଇ କ'ଣ ହେବ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଆଜି ରୋଷେଇରେ କରିବି ଜହ୍ନି ଆଳୁ ପୋସ୍ତ, ଏଇଟା ବଡ଼ା କରିବି, ପୁଇନାଡ଼ି ଆଳୁ ବାଇଗଣ। ଏଠି ମୁଗ ଡାଲିକୁ ବତୁରେଇକି ଗ୍ରାଇଣ୍ଡିଙ୍ଗ କରିନେଇଥିଲି, ବଡ଼ା କରିବି। ଆଉ କୁନ୍ଦୁରି ପୋଟଳ ଆଳୁ ଏ ଗୋଟେ ଭଜା କରିବି, ମିକ୍ସ ଭଜା। ଦେଖନ୍ତୁ, କାଟିକି ରେଡ଼ି କରିଦେଇଛି। ଏବେ ଯାଉଛି ବସେଇଦେବି ତରକାରୀ ଜଲ୍ଦି ଜଲ୍ଦି ଫଟାଫଟ। 11ଟା ବାଜିଗଲାଣି, ରୋଷେଇ ଷ୍ଟାର୍ଟ କରିନି। ତ ଯାଉଛି ଫଟାଫଟ ଏବେ ଚୁଲି ଲଗେଇକି ବସେଇ ଦିଏ, ତାପରେ ଆସିକି କଥା ହେଉଛି ଆପଣମାନଙ୍କ ସହ। ଭଜା ନାହିଁ କି? ଏବେ ବାଢ଼ା ବାଢ଼ି କରିକି ପଳେଇ ଆସିଲିଣି ରୁମ୍କୁ। ମୁଁ ଆଜି ଖାଇନି, 2ଟା ବାଜିଲାଣି। ଇଏ ଆସୁଛନ୍ତି, ତ ଇଏ ଆସିଲେ ସାଙ୍ଗ ହେଇକି ଖାଇବା। ତେଣୁକରି ମୁଁ ଖାଇନି, ତାଙ୍କୁ ଅପେକ୍ଷା କରିଛି କେତେବେଳେ ଆସିବେ ମୋ ବୋ, ଆସିଲେ ଖାଇବା ଆମେ ସାଙ୍ଗ ହେଇକି। ତ ବହୁତ ଜୋରସେ ତ ଖରା କରିଥିଲା, ଆମେ ମେଘୁଆ କଲାଣି, ବର୍ଷା ପ୍ରାୟ ଆସିବ। ତ ଯାଉଛି ଫଟାଫଟ ଏବେ ଟିକେ ଲୁଗା ଉଠେଇଦେବି। ମା ଅଧା ଉଠେଇ ଦେଇଥିଲେ, ମୁଁ ଏବେ ଯାଉଛି ଅଧା ଉଠେଇ ନେବି, ତାପରେ ଆସିକି କଥା ହେଉଛି। ବାପ ପୁଅଙ୍କ ଚାଲିଛି ଏବେ ଖେଳ ଖାଇସାରିକି। ନାଇଁ ଗେଲୁ, କିଏ ଆସିଛନ୍? ବାପା ଆସିଛନ୍। ଫ୍ରେଣ୍ଡ, ଶୁଭ ସନ୍ଧ୍ୟା। ତ ଏବେ ଲୁଗା ହେରିକା ସବୁ ଚେଞ୍ଜ କରିକି ପଳେଇ ଆସିଲିଣି। ଘର ଫର କାମ ମଧ୍ୟ ସରିଯାଇଛି। ମା ଲୁଗା ହେରିକା ସବୁ ଚଉତି ଦେଇଛନ୍ତି। ତ ଏବେ ଖାଲି ରୁଟି ତରକାରୀ ହେବ। ଇଏ ତାଙ୍କ ମାର୍କେଟ ପଳେଇଛନ୍ତି 4ଟା ବେଳେ। ରିଷିବା ବି ତାର ଶୋଇପଡ଼ିଛି। ତ ଏବେ ଘାଣ୍ଟ ଆଉ ରୁଟି କରିଦେବି। ତ ଯାଏ ଏବେ ଫଟାଫଟ କାମ ସାରିନେ। ଗରମ ବି ବହୁତ ଜୋରସେ ହେଉଛି। ଏ ଯେଉଁ ଖରା ବର୍ଷା ଖରା ବର୍ଷା ସବୁ ହେଉଛି, ତେଣୁକରି ଗରମ ବି ପ୍ରବଳରୁ ପ୍ରବଳ ହେଇ ଚାଲିଛି। ତ ଯାଏ ଏବେ ଫଟାଫଟ ରୋଷେଇ ସାରିଦିଏ, ତାପରେ ଆସିକି କଥା ହେଉଛି। ଇଏ ଯାଇଥିଲେ ମାର୍କେଟ, ଗୁପଚୁପ୍ ନେଇକି ଆସିଛନ୍ତି। ଏବେ ଗୁପଚୁପ୍ ଖିଆ ହେବ କି ସେ ଷ୍ଟିକର ମାରିଦେବି। ଏବେ ଗୁପଚୁପ୍ ଖିଆ ଚାଲିବ। ଗୁପଚୁପ୍ ଖାଇବା ଆମେ ଚୁପ୍ ଚୁପ୍। ବହୁତ ଦିନ ପରେ ଗୁପଚୁପ୍ ଖିଆ ହେବ। ଯାଉ ନେଇକି ଆସିଲେ ମୋ ମନ କଥା ବୁଝିକି ଟିକେ ନ କହିବା ଆଗରୁ। ଫାଇନାଲି ବି ରୋଷେଇବାସ ପୁରା କମ୍ପ୍ଲିଟ୍ ହେଇଗଲାଣି। ଦେଖିଲେ ତ, ପୁରା ଆଜି ଜବରଦସ୍ତ ପୁରା ଗୁପଚୁପ୍ ଖିଆ ହେଇଛି। ପୁରା ମନ ଇଚ୍ଛା ଆଜି ଗୁପଚୁପ୍ ଖିଆ ହେଇଛି। ତ ବହୁତ ଦିନ ପରେ ବି ଗୁପଚୁପ୍ ଖିଆ ହେଲା, ତ ବହୁତ ମାନେ ସେଥିପାଇଁ ବେଶୀ ବି ଖିଆ ହେଲା। ନେଇକି ଆସିଥିଲେ ଇଏ ଆସିଲା ବେଳେ ମାର୍କେଟରୁ। ତ ଇଏ ଆସିବା ଆଗରୁ ଛୁଆ ଟିକେ ପାସ୍ତା ବି କରିଦେଇଥିଲେ। ତ ଗୁପଚୁପ୍ ପରେ ପାସ୍ତା ବି ଖାଇ ଦିଆହେଇଛି। ତ ପେଟ ପୁରା ଫୁଲ୍। ଆଜି ଟିକେ ଲେଟ୍ରେ ଖାଇବା। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ପାଖ ଥିବା ବେଲ୍ ବଟନ୍ଟିକୁ ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦେବେ। ମୋ ଭିଡ଼ିଓର ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ଆଉ ଯେଉଁମାନେ ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ଏତେ ସ୍ନେହ ଦେଉଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇବେ। ତ ଏତେ ସାରା ଭଲ ପାଇବା ଦେଉଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ରହୁଛି, ଟାଟା, ଜୟ ଜଗନ୍ନାଥ।